ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ସେନାର ଏନକାଉଣ୍ଟର ହୋଇଛି। ବାନ୍ଦିପୋରାରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ନେଇ ଖବର ଆସୁଛି। ଲସ୍କର ଆତଙ୍କବାଦୀ ଅଲତାଫ ଲାଲିର ନିପାତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା ନେଇ ଦୁଃଖଦ ଖବର ଆସୁଛି। ଯବାନଙ୍କ ଉପରେ ଗୁଳି ଚଳାଇଥିଲେ ଆତଙ୍କୀ। ତେବେ ଗୁଳି ଚଳାଇବା ପରେ ସର୍ଚ୍ଚ ଅପରେସନ ଚାଲିଛି। ବାନ୍ଦିପୋରା କୁଲନାର ବାଜିପୋରା ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଘେରାବନ୍ଦୀ ପରେ ଚାଲିଛି ସର୍ଚ୍ଚ ଅପରେସନ। ଲସ୍କର ଆତଙ୍କବାଦୀ ଅଲତାଫ ଲାଲିର ନିହତ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିବା ନେଇ ଖବର ଆସୁଛି। ଯବାନଙ୍କ ଉପରେ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କୀ। ଗୁଳି ଚଳାଇବା ପରେ ସେଠାରେ ବ୍ୟାପକ ସେନା ମଗାଯାଇ ସର୍ଚ୍ଚ ଅପରେସନକୁ ଅଧିକ ବ୍ୟାପକ କରାଯାଇଥିଲା। ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି ସତ୍ୟସ୍ୱରୂପ ଦାସ। ସିଧାସଳଖ ଆମେ ଲାଇଭ୍ ଯିବା। ସତ୍ୟସ୍ୱରୂପ, ଆପଣଙ୍କ ପାଖକୁ ଆସୁଛୁ ଯେ କ'ଣ ରହିଛି ସେଠାକାର ସ୍ଥିତି, ସେନା ତରଫରୁ କିଭଳି ଭାବେ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଇଛି ଏବଂ ଗୋଟିଏ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ନେଇ ବଡ଼ ଖବର ଆସୁଛି। ସତ୍ୟସ୍ୱରୂପ।
ଅଲୌକିକ, ଦେଖନ୍ତୁ, ବାନ୍ଦିପୁର କଥା ତ ଏନକାଉଣ୍ଟର କଥା କହିବା ଦୋସରା କଥା। ବର୍ତ୍ତମାନ କାଶ୍ମୀରରେ ଆକାଶରେ ଫାଇଟର ଜେଟ୍ ବୁଲୁଛି ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ସର୍ଚ୍ଚ ଅପରେସନ୍ ଚାଲିଛି। ଦେଖେଇବି ଟିକେ ଜୁମ୍ କରିକି ଦେଖେଇବା ପାଇଁ। ଅଲୌକିକ, ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଗୋଟିଏ ଟୁକୁଡ଼ି ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଉଛନ୍ତି। ହୁଏତ କ୍ୟାମେରା ଲେନ୍ସଟା ଟିକେ ଦୂରରେ ରହିବ। ଜଙ୍ଗଲ ଭିତରକୁ ସର୍ଚ୍ଚ ଅପରେସନ୍ ପାଇଁ ବର୍ତ୍ତମାନ ସେ ଯାଉଛନ୍ତି। ସେନା ମୁଖ୍ୟ ଆଉ କିଛି ସମୟ ପରେ ଆସିବେ। ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ସମସ୍ତେ ନିୟୋଜିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଦୁଇଟି ଫାଇଟର ଜେଟ୍ ଇଏ ପାହାଡ଼ ଉପରେ ଅତିକ୍ରମ କରୁଛି, ପେହେଲଗାଁ ପାହାଡ଼ ଉପରେ ଘୁରି ବୁଲୁଛି, ନଜର ରଖିଛି। ଏଇ ଯେଉଁ ଫାଇଟର ଜେଟ୍ ଆମରି ଭାରତୀୟ ଆକାଶ ଉପରେ ଉଡ଼ୁଛି, ପାକିସ୍ତାନକୁ ସନ୍ଦେହ ଦେଉଛି ଅଲୌକିକ ଯେ ସତର୍କ ହେଇଯା, କାହିଁକିନା ଭାରତ ତାର ବଦଲା ନେବ। ସିଧାସଳଖ ଏ ଚିତ୍ର ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଯେଉଁ ଜାଗାରୁ ଆତଙ୍କବାଦୀମାନେ ପଶିଥିଲେ ଏବଂ ଯେଉଁ ବାଟ ଦେଇକି ସେ ମଧ୍ୟ ବାହାରିଥିବାର ଥର୍ମାଲ କ୍ୟାମେରା ରହିଛି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ସିଧାସଳଖ ଏ ଜଙ୍ଗଲ ରହିଛି, ବଡ଼ ବଡ଼ ପାଇନ୍ ଗଛ ରହିଛି, ୟା ଭିତରେ ଚାଲିଛି ସର୍ଚ୍ଚ ଅପରେସନ୍। ଏ ରାସ୍ତା ଦେଇକି ଆପଣମାନେ ସେ ଯେଉଁ ଜାଗାକୁ ପେହେଲଗାଁକୁ ଯିବାକୁ ପଡ଼ିବ। ତାର ଚିତ୍ର, ଘୋଡ଼ାରେ ଯିବେ ନଚେତ ନାହିଁ ଚାଲିକି ଯିବେ। ତା ଉପରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଯେହେତୁ ଆଲା ଅଧିକାରୀମାନେ ଆଜି ଆସୁଛନ୍ତି, ଅଲୌକିକ, ଉପରକୁ ବାରଣ କରାଯାଉଛି। ଏଇ ଜଙ୍ଗଲ ଭିତରେ ହିଁ ଚାଲିଛି ସର୍ଚ୍ଚ ଅପରେସନ୍। ପାଖାପାଖି 2 ଘଣ୍ଟା 3 ଘଣ୍ଟା ଯଦି ଆପଣ ଉପରକୁ ଚାଲିବେ, ତାହେଲେ ଯାଇକି ଆପଣମାନେ ସେ ଜାଗାରେ ପହଞ୍ଚି ପାରିବେ। ବିଶେଷ କରିକି କିଛି ସମୟ ପୂର୍ବରୁ ଫାଇଟର ଜେଟ୍ ଉଡ଼ିଥିଲା। ଏ ଆକାଶରେ ଫାଇଟର ଜେଟ୍ ଘୁରି ବୁଲୁଛି ଏବଂ ଆର୍ମି ବି ମଧ୍ୟ ସଜାଗ ଅଛି। ଦେଖୁଛନ୍ତି ଖଣ୍ଡ ଖଣ୍ଡ ବଡ଼ ବଡ଼ ପଥର। ଏ ପଥର କଡ଼ରେ ଯଦି କେହି ଆତଙ୍କବାଦୀ ଲୁଚନ୍ତି, କେଉଁଠି ନା କେଉଁଠି ଜାଣି ହେବ ନାହିଁ, କ୍ରସ୍ ଫାୟାରିଂ ହେବ, ଯେମିତି କାଲି ରାତିରେ ହୋଇଥିଲା। ଅଲଗା ଆଉ ଗୋଟେ କଥା କହିବି, ପୁରା ଅଞ୍ଚଳକୁ ବିଏସ୍ଏଫ୍ ଆଉ ମିଲିଟାରୀ ସମସ୍ତେ ତାକୁ ଘେରି ରହିଛନ୍ତି। ସମସ୍ତେ ସତର୍କ ସୂଚନା ଏଠି ପୁରା ସମ୍ପୂର୍ଣ୍ଣ ରହିଛି। ଟିକେ ମୁଁ ଦେଖେଇବି ତଳକୁ, ପାହାଡ଼ ତଳକୁ ଚିତ୍ର ଦେଖେଇବି, ଯେଉଁଠିକି ହଜାର ହଜାର ଲୋକ ରୁହନ୍ତି। ସୌରଭ, ଟିକେ ଆମେ ଦେଖେଇବା ଚିତ୍ର। ଏ ଜାଗା ଗୁଡ଼ିକ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁନସାନ ରହିଛି। ଜାଗା ଗୁଡ଼ିକରେ କେହି ଗୋଟେ ଆପଣମାନେ ଦେଖିବେ, ଗୋଟିଏ ଲୋକ ବି ସହଜରେ ଆପଣ ଦେଖିବାକୁ ପାଇବେ ନାହିଁ। ଏ ଜାଗା ଗୁଡ଼ିକ ଏତେ ସୁନସାନ ହେଇଯାଇଛି। ବିଏସ୍ଏଫ୍ କ୍ୟାମ୍ପ ରହିଛି ଏଠି। କ୍ୟାମ୍ପରେ ଲୋକମାନେ ଆସୁଛନ୍ତି, ଯେଉଁମାନଙ୍କର ସନ୍ଧାନ ରହୁଛି ବା ଯେଉଁମାନଙ୍କର ଉପରେ ବିଶ୍ୱାସ ରହୁନି, ଲୋକ ଜାଣିପାରୁନାହାନ୍ତି ଏମାନେ କିଏ, ତାଙ୍କୁ ବିଏସ୍ଏଫ୍ କ୍ୟାମ୍ପକୁ ଅଣାଯାଉଛି, ପଚରା ଉଚରା କରାଯାଉଛି। ସମସ୍ତ ପର୍ଯ୍ୟଟକମାନଙ୍କୁ ଏଠାକୁ ବିଦା କରିଦିଆଯାଇଛି ଯଦି ଆମେ କହିବା। ଆଉ ଯେଉଁ ବେସ୍ କ୍ୟାମ୍ପ ରହିଛି, ପୁଣି ଥରେ ସେ ବେସ୍ କ୍ୟାମ୍ପକୁ ଅଲୌକିକ ଆମେ ଟିକେ ଦେଖେଇବା କେତେ ସତର୍କ ଅଛନ୍ତି ଆମ ଯବାନ। କାହିଁକିନା ଏଇଠାରୁ ହିଁ ଟୋଟାଲ, ଏଇଠାରୁ ବେସ୍ କ୍ୟାମ୍ପରୁ ହିଁ ଟୋଟାଲ ଏଇ ଯେଉଁ ସ୍ୱତନ୍ତ୍ର ଯେଉଁ ରେସ୍କ୍ୟୁ, କ୍ଷମା କରିବେ, ଏଇ ଯେଉଁ ଆତଙ୍କବାଦୀ ହମଲାର ଯେଉଁ ମୁହଁତୋଡ଼ ଜବାବ ଦିଆଯାଉଛି ଅଲୌକିକ, ଏଇ ଜାଗାରୁ ହିଁ ତାଙ୍କର ଟିମ୍ ୱାର୍କିଂ କରାଯାଉଛି। ଏଇ ଜାଗାରୁ ହିଁ ଟିମ୍ ସବୁ ଯାଉଛି। ଦେଖିପାରୁଥିବେ, ସିଧା ମୋର ଚିତ୍ର ଟିକେ ଦେଖେଇବାକୁ ଚାହିଁବି ଥର୍ମାଲ କ୍ୟାମେରା ସହ କିପରି ଭାବେ ଗାଡ଼ି ଉପରେ ଯେଉଁ ସରଞ୍ଜାମ ସିଆର୍ପିଏଫ୍ ବାଲାଙ୍କର ଲଗାଯାଇଛି ଏ ଚିତ୍ର। ଏବଂ ଏ ବେସ୍ କ୍ୟାମ୍ପ ହିଁ ଟୋଟାଲ ଏ ଅଞ୍ଚଳ ଗୁଡ଼ିକରେ ନଜର, କଡ଼ା ନଜର ରଖାଯାଉଛି। ସମସ୍ତେ ସଜାଗ ଅଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧି କେବଳ ଅଛନ୍ତି, ନହେଲେ ଏଠି କାହା ସମସ୍ତଙ୍କୁ ବାରଣ କରାଯାଇଛି। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ବିଶେଷ କରି ସେନାର ଯେଉଁ ହେଲିକପ୍ଟର ରହେ, ଏ ହେଲିକପ୍ଟର ବେସ୍ ମଧ୍ୟ ଏ ଜାଗାରେ କିରି ଅଛି। ତେଣୁ ଏ ଜାଗା ଅତି ସମ୍ବେଦନଶୀଳ ଘଟଣା। ଗୋଳା ବାରୁଦ ମଧ୍ୟ ଏଠି ରଖାଯାଇଛି। ଏଲ୍ଓସିର ନିକଟ ହୋଇଥିବାରୁ ଏ ଏରିଆରେ ମଧ୍ୟ ସମସ୍ତଙ୍କୁ ବାରଣ କରାଯାଉଛି, ଯେହେତୁ ପାହାଡ଼ ସେପାଟେ ଘୁଷପେଟିଆମାନେ ପଶିଥିଲେ ଏବଂ ଏ ଅଞ୍ଚଳ ଗୁଡ଼ିକରେ ଛାନଭିନ କରାଯାଉଛି। ଯଦି ଆମେ ସିଧାସଳଖ କହିପାରିବା, ଦେଖୁଥିବେ ସିଆର୍ପିଏଫ୍ର ଏ ଗାଡ଼ି ଗୁଡ଼ିକ, ସିଆର୍ପିଏଫ୍ର ଗାଡ଼ି ଗୁଡ଼ିକ ସବୁ ଥୁଆ ହୋଇଛି। ଯବାନ ନିୟୋଜିତ ଅଛନ୍ତି। 8 ଘଣ୍ଟାରେ ଗୋଟିଏ ଲେଖା ଟୁକୁଡ଼ି ଅଲୌକିକ ପଠାଯାଉଛି ଏ ଅଞ୍ଚଳ ଗୁଡ଼ିକରେ। ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଯଦି ଆମେ କହିପାରିବା, ସମ୍ପୂର୍ଣ୍ଣ ଅଞ୍ଚଳରେ ଆଲର୍ଟ ଜାରି, ହାଇ ଆଲର୍ଟ ଜାରି କରାଯାଇଛି। ଯେମିତି କହୁଥିଲି ପୂର୍ବରୁ, ସନ୍ଧ୍ୟା ସମୟରେ, ସନ୍ଧ୍ୟା ପରେ ଏଠି କାହାକୁ ଆଲାଉ କରାଯାଉ ନାହିଁ, ପରମିସନ୍ ନାହିଁ, ରେଡ୍ ଆଲର୍ଟ କରାଯାଉଛି। ଗତକାଲି 10-20 ରାଉଣ୍ଡ ପାଖାପାଖି ରାତିରେ ଫାୟାରିଂ ହୋଇଥିଲା, କ୍ୟାମ୍ପ ଭିତରୁ ଫାୟାରିଂ କରାଯାଇଥିଲା। ପେଟ୍ରୋଲିଂକୁ ଜୋରଦାର କରାଯାଉଛି ଏବଂ ସେନା ମୁଖ୍ୟ ଆସି ସାରିଲା ପରେ, ଏଠି ଜାଗା ପରିଦର୍ଶନ କରିସାରିଲା ପରେ ଏଠିକାର ସଠିକ୍ ତଥ୍ୟ ଜଣାପଡ଼ିବ। ଏବଂ ଭାରତ ପାକ୍ ଭିତରେ ଯେଉଁ ପ୍ରକାର ବର୍ତ୍ତମାନ ଘଟଣାବଳୀକୁ ଦେଖାଯାଇଛି, ସମସ୍ତେ ଭୟଭୀତ ଅଛନ୍ତି। ଏବଂ ତାପରେ ସନ୍ଧ୍ୟା ସୁଦ୍ଧା ଆଜି ସ୍ପଷ୍ଟ ଚିତ୍ର ହୋଇଯିବ ଯେ ଆଗକୁ ଯୁଦ୍ଧ ହେବ କି ନାହିଁ, ବା ପାକିସ୍ତାନ କ'ଣ ଆଭିମୁଖ୍ୟ ରହିବ, ବା ଭାରତର କ'ଣ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ରହିବ, ସେ ବିଷୟ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଧରାପଡ଼ିବ। କିନ୍ତୁ ଆଉ ଥରେ ଚିତ୍ର ଦେଖେଇବି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ମଧ୍ୟ ସେ ଯିବାକୁ ରାସ୍ତା, ସେ ପାହାଡ଼ ଉପରକୁ ଯିବାକୁ ରାସ୍ତା ଆମେ କହିପାରିବା। ଏଇ ରାସ୍ତା ଦେଇ କେବଳ ମଣିଷ ଯିବେ, ଗାଡ଼ି ଯିବାକୁ କୌଣସି ରାସ୍ତା ନାହିଁ। ଘୋଡ଼ାରେ ଆପଣମାନେ ଯାଇପାରିବେ, ସେ ଘୋଡ଼ା ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ଆର୍ମି ବାଲେ ଯେଉଁମାନେ ଅଛନ୍ତି, ଆର୍ମି ବି ସେମାନେ ମଧ୍ୟ ଚାଲିକି ଯାଉଛନ୍ତି। ଦେଖୁଥିବେ, କେବଳ କିଛି ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। କେବଳ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମେ ଯଦି ଛାଡ଼ିଦେବା, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଶୂନଶାନ ରହିଛି। 116 ବାଟାଲିୟନର ସିଆର୍ପିଏଫ୍ ଏଠି ନିୟୋଜିତ ଅଛନ୍ତି। ଏବଂ ଅଲୌକିକ ଦେଖିବେ ଯେ ଯେତିକି ଯେତିକି ସମୟ ଗଡ଼ି ଯାଉଛି, ସେନାଙ୍କର କାଲି ପାଖାପାଖି 300ରୁ 400 ପାଖାପାଖି ସେନା କର୍ମଚାରୀ ଥିଲେ, ଆଜି ଦେଖନ୍ତୁ 1000 ଟପିଲାଣି। ଏ ଅଞ୍ଚଳରୁ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ସେନାର ଗୋଟିଏ ଗୋଟିଏ ଟୁକୁଡ଼ି ଆସୁଛି। ଅଲୌକିକ, ଟୁକୁଡ଼ି ଗୁଡ଼ିକୁ ସଜାଯାଉଛି, ବିଭିନ୍ନ ବିଭିନ୍ନ ଜାଗାରେ ସଜାଯାଉଛି, ପାହାଡ଼ର ବିଭିନ୍ନ ବିଭିନ୍ନ ବେସ୍ କ୍ୟାମ୍ପ।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ଆମେ ସେ ଚିତ୍ର ଦେଖିପାରୁଛୁ ଗ୍ରାଉଣ୍ଡ ଜିରୋରୁ ଯେ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି, ବେସ୍ କ୍ୟାମ୍ପର ସଂଖ୍ୟା ବଢ଼ାଯାଉଛି ଏବଂ ଯେଉଁ ଯୁଦ୍ଧ ଗାଡ଼ି ଗୁଡ଼ିକ ରହିଛି, ଯେଉଁ ହତିଆର ଗୁଡ଼ିକ ରହିଛି, ତାହା ମଧ୍ୟ ସେଠି ମହଜୁଦ ରଖାଯାଉଛି। ତେବେ ଯେଉଁ ଇଏ ଅପରେସନକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଯେତେବେଳେ ସେନା ମୁଖ୍ୟ ପହଞ୍ଚିବେ କ'ଣ ଆଭିମୁଖ୍ୟ ରହିବ ସେନାର? ସିଧାସଳଖ ହମଲା କରାଯିବ ନା ସେ ଜାଗାରେ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯିବ ନା କ'ଣ ଆଭିମୁଖ୍ୟ ରହିବ, ଆପଣଙ୍କୁ କ'ଣ ଲାଗୁଛି ସତ୍ୟସ୍ୱରୂପ?
ଅଲୌକିକ, ଆମେ ସିଧାସଳଖ ତ ଆମେ କହିପାରିବାନି, କିନ୍ତୁ ଯେଉଁ ପ୍ରସ୍ତୁତ ରହୁଛି ସେନାର, ଯେଉଁ ବାଟାଲିୟନ ପ୍ରସ୍ତୁତ ରହୁଛି, ସେ ପ୍ରସ୍ତୁତ ନୁହଁ ସର୍ଚ୍ଚ ଅପରେସନ୍। କାହିଁକିନା ସର୍ଚ୍ଚ ଅପରେସନ୍ ପାଇଁ ବହୁତ ଗୁଡ଼ିଏ ଟୁକୁଡ଼ି ରହିଛି। ଆପଣମାନେ ଦେଖୁଥିବେ ଯେମିତିକି 8 ଘଣ୍ଟାରେ ଗୋଟିଏ ଲେଖା ଟୁକୁଡ଼ି ପଦାକୁ ବାହାରୁଛି। 8 8 ଘଣ୍ଟା ଡ୍ୟୁଟି ଦିଆଯାଇଛି, ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ଇଏ କେଉଁଠି ନା କେଉଁଠି ଗୋଟେ ଆଗକୁ ସମ୍ପୂର୍ଣ୍ଣ ସଂକେତ ଦେଉଛି ଯେ ଗୋଟିଏ ଗୋଟିଏ ଟୁକୁଡ଼ି ଯେତେବେଳେ ମଗାଯାଉଛି, ସ୍ପେଶିଆଲ ହେଲିକପ୍ଟର ମଗାଯାଉଛି, ସ୍ପେଶିଆଲ ହାତ ହତିଆର ମଗାଯାଉଛି, ଟ୍ୟାଙ୍କ ମଗାଯାଉଛି, କେଉଁଠି ନା କେଉଁଠି ଇଏ ଯୁଦ୍ଧର ବା ମୁହଁତୋଡ଼ ଜବାବ ଦେବାର ପ୍ରାରମ୍ଭ ହୋଇଛି। 2 ଦିନ ଭିତରେ ମୋତେ ଲାଗୁଛି, 2 ଦିନ, ଯେହେତୁ ଆଜି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଆକାଶରେ ଫାଇଟର ଜେଟ୍ ବୁଲିଲାଣି। ଫାଇଟର ଜେଟ୍ ବୁଲିବାର ମାନେ କ'ଣ? ଫାଇଟର ଜେଟ୍ ଗୋଟେ ଛୋଟ ଜେଟ୍ ନୁହଁ। ଫାଇଟର ଜେଟ୍ ତଳ ଅତି କମ୍ ହାଇଟ୍ରେ ଏ ଅଞ୍ଚଳର ଆକାଶରେ ଘୁରି ବୁଲିବାର ମାନେ କ'ଣ? ଅର୍ଥାତ୍ ଫାଇଟର ଜେଟ୍ର ଆବାଜ ପାକିସ୍ତାନକୁ ଶୁଣେଇ ଦେବାକୁ ଚାହୁଁଛନ୍ତି, ଯେଉଁ ଘୁଷପେଟିଆମାନେ ଅଛନ୍ତି ତାଙ୍କୁ ଶୁଣେଇ ଦେବାକୁ ସେ ଭାରତ ଚାହୁଁଛି ଯେ ତୁମେ ସତର୍କ ହେଇଯା, ଏବେ ଭାରତର ଆକ୍ରମଣ ତୁମକୁ ସମ୍ଭାଳିବାକୁ ପଡ଼ିବ, ଯେହେତୁ ନିରୀହ ଲୋକମାନଙ୍କୁ ତୁମେ ଆକ୍ରମଣ କରି ମାରିଛ, ଗୁଳି କରି ମାରିଛ, ହିନ୍ଦୁ କିଏ ପଚାରି ପଚାରି ମାରିଛ, ତୁମେ ତାର ଜବାବ ଦେବାକୁ ପଡ଼ିବ, ତୁମେ ତାର ଜବାବ ମଧ୍ୟ ନେବାକୁ ପଡ଼ିବ। ଆଉ ସେ ଜବାବ ଦେବାକୁ ପାଇଁ ତୁମେ ବର୍ତ୍ତମାନ ପ୍ରସ୍ତୁତ ହେଇଯା, ଏ ବାର୍ତ୍ତା ଦେଉଛି ସିଧାସଳଖ ଫାଇଟର ଜେଟ୍। ଫାଇଟର ଜେଟ୍ ମଧ୍ୟ ଗୋଟିଏ ନୁହଁ, ଦୁଇ ଦୁଇଟି ଫାଇଟର ଜେଟ୍ ବୁଲୁଛି। ସ୍ଥାନୀୟ ଲୋକମାନଙ୍କୁ ପଚାରୁଥିଲେ, ଫାଇଟର ଜେଟ୍ କେବେ ଦେଖିଛ ନା? ଆଜ୍ଞା, ଫାଇଟର ଜେଟ୍ କେବେ ଦେଖିନୁ। କିନ୍ତୁ ନନ୍ଦିଘୋଷ ଟିଭି ହାତରେ ସେ କ୍ୟାମେରାରେ ଫୁଟେଜ କହିଦେଇଥିଲା, ଫାଇଟର ଜେଟ୍ ବୁଲୁଛି ପାହାଡ଼ ଉପରେ ଏବଂ ସେମାନଙ୍କୁ ସୂଚନା ଦେଉଛି ଯେ ତୟାର ହେଇଯା, ଆମେ ତମ ଉପରେ।
ନିଶ୍ଚିତ ଭାବେ ତୟାର ହୋଇଯାଅ, ଏ ବଡ଼ ଧରଣର ଆକ୍ରମଣ ହେବ, ଇଏ ଗୋଟିଏ ସଂକେତ କୋଉଠି ନା କୋଉଠି ଆସୁଛି। ସତ୍ୟସ୍ୱରୂପ, ଆପଣଙ୍କ ପାଖକୁ ଆମେ ପୁଣି ଥରେ ଫେରିବୁ।